ଆଜି ବ୍ରହ୍ମପୁର ଆମ୍ବପୁଆରେ ଆୟୋଜିତ ହେଉଛି ଦକ୍ଷିଣ ଓଡ଼ିଶା ବିଜୁ ଯୁବ ଜନତା ଦଳ ସମ୍ମିଳନୀ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦଳର ଅନ୍ୟ ବରିଷ୍ଠ ନେତା। ସଂଗଠନକୁ ସୁଦୃଢ଼ କରିବା ପାଇଁ 20,000ରୁ ଅଧିକ ଛାତ୍ର ଏବଂ ଯୁବ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ ନବୀନ। ଏଥିରେ ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିନ 11:30ଠାରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚି ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଆମ୍ବପୁଆ କାର୍ଯ୍ୟକ୍ରମରେ ଯୋଗଦେବେ। ଏବେ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଛାତ୍ର ଏବଂ ଯୁବ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ, ଗୁରୁ ମନ୍ତ୍ର ଦେବେ। ଯଦି ଆମେ ଦେଖିବା ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକ, ତା ସହିତ କିଛି ଷ୍ଟ୍ରାଟେଜି ଶିଖେଇବେ ଯେଉଁଭଳି ଭାବେ ଦଳକୁ ଅଧିକ ମଜବୁତ କରିହେବ, ସୁଦୃଢ଼ କରିହେବ। ପ୍ରକାଶ, ତାହେଲେ କେତେବେଳେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମଣିଷର ଅଧିକାର ରହିଛି ପାଣି, ପବନ, ଜଳ, ଏ ସମସ୍ତ ଉପରେ, ପାଣି, ପବନ, ଭୂମି ଉପରେ ନିଶ୍ଚିନ୍ତ ରୂପେ ଅଧିକାର ଆମ ସମସ୍ତଙ୍କର ରହିଛି।
ରାଜଶ୍ରୀ, ମୁଁ କହି ରଖେ ବର୍ତ୍ତମାନ ଯେଉଁ ସଭା କାର୍ଯ୍ୟ ଆରମ୍ଭ ହୋଇସାରିଛି, 10ଟା 30 ମିନିଟ୍ ସମୟରେ ସଭା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆମର କ୍ୟାମେରା ପର୍ସନ ଦେଖାଉଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଠିକି ଦକ୍ଷିଣ ଓଡ଼ିଶା କେବଳ ନୁହଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯୁବକ ନେତାମାନେ ଆସିଛନ୍ତି, ଏହା ସହିତ ମନ୍ତ୍ରୀମାନେ ଆସିଛନ୍ତି, ବିଧାୟକ ଆସିଛନ୍ତି, ସାଂସଦମାନେ ମଧ୍ୟ ଆସିଛନ୍ତି।
ସେ ମହାନଦୀ କଥା କୁହନ୍ତୁ ବା ଇନ୍ଦ୍ରାବତୀ କଥା କୁହନ୍ତୁ ବା ବଂଶଧାରା କଥା କୁହନ୍ତୁ ବା କୋଲାବ କଥା କୁହନ୍ତୁ, ଇଏ ସମସ୍ତ ନଦୀ ଜଳ ଇଏ ହେଲା ଭଗବାନ ପ୍ରଦତ୍ତ ଅବଦାନ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ପିଢ଼ିମାନଙ୍କ ପାଇଁ।
ବର୍ତ୍ତମାନ ସଭା କାର୍ଯ୍ୟ ଚାଲିଛି। ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। ଆଉ କିଛି ସମୟ ପରେ ସେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରଙ୍ଗେଇଲୁଣ୍ଡା ଏଇ ଷ୍ଟ୍ରିପ୍ରେ। ଆଉ ଏହାପରେ ସେଠି କିଛି କାର୍ଯ୍ୟକ୍ରମରେ ଯୋଗଦାନ କରିବା ପରେ ଏଠି ଆସି ପହଞ୍ଚିବେ।
ଯୁଗ ଯୁଗ ଧରି, ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଇଏ ଓଡ଼ିଶାବାସୀକୁ ଏ ନଦୀ ଓଡ଼ିଶାରେ ପ୍ରବାହିତ ହେଉଛି ଏବଂ ଓଡ଼ିଶାବାସୀଙ୍କର ଦ୍ୱାରା ଉପଯୋଗ ହେଉଛି।
ବିଶେଷ କରି ଏଇ ଯେଉଁ କରାହେଇଛି ଦକ୍ଷିଣ ଓଡ଼ିଶା ସ୍ତରୀୟ ଯେଉଁ ସମାବେଶ କରାଯାଇଛି, ଯୁବ ଜନତା ଦଳର ଯେଉଁ ସମ୍ମିଳନୀ କରାଯାଇଛି, ଏଠି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାର ଯୁବକମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି।
ମହାନଦୀ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏକ ହୃଦୟ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷାରେ ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ମୁଁ ଦେଖେଇବି ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ ଦର୍ଶକମାନେ ଯେଉଁ ଅଛନ୍ତି ବିଭିନ୍ନ ପ୍ରାନ୍ତରୁ ଯେଉଁ ଆସିଛନ୍ତି, ବିଶେଷ କରି ଦକ୍ଷିଣ ଓଡ଼ିଶା ଅଞ୍ଚଳରୁ ଯେଉଁ ଆସିଛନ୍ତି ଯୁବକମାନେ ଆଉ ଛାତ୍ରମାନେ, ସେଇ ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଆସିଛନ୍ତି ତାଙ୍କ ପାଖକୁ ଆମେ ଯିବା।
ପାଖାପାଖି 2.5 କୋଟିରୁ 3 କୋଟି ଲୋକ ମହାନଦୀ ଉପରେ ବଞ୍ଚି ମହାନଦୀ ଉପରେ ଭରସା କରିଥାନ୍ତି ବିଭିନ୍ନ କାରଣରୁ।
କାରଣ ପ୍ରଥମେ ତ ସଭା କାର୍ଯ୍ୟ ଦେଖିଲେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି, ସେମାନେ ସିଧାସଳଖ ଦେଖିଲେ ଯେ ସଭା କାର୍ଯ୍ୟ କିପରି ଚାଲିଛି, ବିଭିନ୍ନ ଅଞ୍ଚଳରୁ ଯେଉଁ ମନ୍ତ୍ରୀମାନେ ଆସିଛନ୍ତି, ବିଧାୟକମାନେ ଆସିଛନ୍ତି, ସାଂସଦମାନେ ଆସିଛନ୍ତି।
ସେ ଚାଷ କାର୍ଯ୍ୟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଇଏ ଜଳ ବିଦ୍ୟୁତ, ସେଥିରୁ ବିଦ୍ୟୁତ ବାହାର କରିବା କଥା କୁହନ୍ତୁ ବା ଅନ୍ୟାନ୍ୟ ସମସ୍ତ କାର୍ଯ୍ୟରେ ସେ କଥା କୁହନ୍ତୁ, ସବୁ କଥାରେ ଆମେ ମହାନଦୀ ଉପରେ ନିର୍ଭର କରିଥାଉ।
ବର୍ତ୍ତମାନ ଆମେ ଦେଖେଇବା ଯେ ଏଠି ଯେଉଁ ଅପେକ୍ଷା କରି ରହିଛନ୍ତି ସମସ୍ତେ, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଆଉ ସିଏ କ'ଣ ଦିଗ୍ଦର୍ଶନ ଦେବେ, କ'ଣ ମନ୍ତ୍ର ଫୁଙ୍କିବେ, ସେ ତାକୁ ନେଇ ଆମେ ଜାଣିବାକୁ ଚାହିଁବା ଯେ କେତେ ଉତ୍ସାହିତ ଅଛନ୍ତି ଆପଣମାନେ।
ବର୍ତ୍ତମାନ କେନ୍ଦ୍ରର ଅବହେଳା ନେଇ ଦକ୍ଷିଣ ଓଡ଼ିଶା ଯୁବ ଜନତା ଦଳ ସମସ୍ତଙ୍କର ସମାବେଶ ହେଉଛି।
ଏବଂ ମହାନଦୀ ପରେ ପରେ ବଂଶଧାରା ଠାରୁ ଆରମ୍ଭ କରି ଇନ୍ଦ୍ରାବତୀ ଠାରୁ ଆରମ୍ଭ କରି କୋଲାବ ପର୍ଯ୍ୟନ୍ତ, ସେ ନଦୀ ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଯେତେ ନଦୀ ରହିଛି ୟା ଉପରେ ଆମେ ନିର୍ଭର କରିଥାଉ, ୟା ଉପରେ ଆମର ସମ୍ପୂର୍ଣ୍ଣ
50,000 ଉର୍ଦ୍ଧ୍ୱ ଲୋକ ଜମା ହେବେ, ଯୁଦ୍ଧ ନେଇ ଡାକରା ହେବ। ସମସ୍ତେ ଉତ୍ସାହିତ ହେଇକିରି ଅଛନ୍ତି କେନ୍ଦ୍ର ଅବହେଳା ଯୋଗୁଁ।
ବର୍ତ୍ତମାନ କେନ୍ଦ୍ର ସରକାର ବିରୋଧରେ ଏହି ଯୁବ ସମାବେଶ ସାରା ସାତୁରା ଜିଲ୍ଲାର ସମାବେଶ ହେଇଛି।
ଅଧିକାର ରହିଛି। ମହାନଦୀ ହୁଏତ ଛତିଶଗଡ଼ରୁ ବାହାରି ଓଡ଼ିଶାକୁ ସମୁଦ୍ରରେ ମିଶିଯାଇପାରେ ଏବଂ ଏଇ କଥା ବୋଧହୁଏ
ଏହି ସମାବେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ସମାବେଶ ଉତ୍ସାହିତ।
ଦିଗ୍ଦର୍ଶନ ଦେବେ, ତାଙ୍କର କାନରେ ମନ୍ତ୍ର ଫୁଙ୍କିବେ, ସିଏ କ'ଣ କହିବେ, ସିଏ କ'ଣ କହିବେ,
ଓଡ଼ିଶାରେ ଅନୁଭବ କରି ଏଇଠି ଆରମ୍ଭ ହେଇଥିଲା ହୀରାକୁଦ ଡ୍ୟାମ୍। ଏଇଥିପାଇଁ
ମହାନଦୀକି ଶୁଖେଇ ଏବଂ ପୋଲାବରମ ପଟେ ବୁଡ଼ାଇବା ପାଇଁ ଯେଉଁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରିଛି, ତାକୁ ଉପଯୁକ୍ତ ଜବାବ, ତାର ମୁଖା ଖୋଲିବା ପାଇଁ।
ଅଧିକାର
ଉପଯୁକ୍ତ ଜବାବ ଦିଆହବ, କ'ଣ କହିବେ ଆଜ୍ଞା?
ତା ଉପରେ
କେନ୍ଦ୍ର ସରକାର ଓଡ଼ିଶାକୁ ଯେଉଁଭଳି ଭାବରେ ଅବହେଳା କରୁଛି, ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ ଉପରେ ଆଜି ବିଜୁ ଯୁବ ଜନତା ଦଳ ଦକ୍ଷିଣ ଓଡ଼ିଶା ତରଫରୁ ଡାକରା ଦେଇଛି, କେନ୍ଦ୍ର ବିରୋଧରେ ସମ୍ମିଳନୀ ହେଉଛି।
ସେଇଥିପାଇଁ ଅଧିକ ଉପକୃତ କରିବା ପାଇଁ, ଓଡ଼ିଶାକୁ ଅଧିକ ଉପକୃତ କରିବା ପାଇଁ,
ମାନ୍ୟବର
ବାସ୍ତବ କହିବାକୁ ଗଲେ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ରଖିଛନ୍ତି, ସେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କୁହନ୍ତୁ କିମ୍ବା ବିଆର୍ଜି ଫଣ୍ଡ କୁହନ୍ତୁ କି ଇଣ୍ଟିଗ୍ରେଟେଡ୍ ଫଣ୍ଡ କୁହନ୍ତୁ, ଆଇଏଫ୍ ଫଣ୍ଡ କୁହନ୍ତୁ, ଏ ଯେଉଁ ବିଭିନ୍ନ ଯୋଜନା ଯେଉଁ ଅବହେଳା କରୁଛନ୍ତି, ତା ପ୍ରତିବାଦରେ ଆଜି ସ୍ୱର ଉତ୍ତୋଳନ।
ଓଡ଼ିଶାରେ
ପ୍ରତିବାଦରେ କରାହେଇଛି ନିଶ୍ଚିତ ରୂପେ କିଛି ମହିଳାମାନଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା?
ପର୍ଯ୍ୟନ୍ତ ମହାନଦୀ ଯାହା ଉପରେ ଆମର ଅଧିକାର, ନିଶ୍ଚିତ ରୂପେ Chhattisgarh ଠାରୁ ଅଧିକାର ରହିଛି, ସେ କ୍ରମରେ ଏକ କନସ୍ପିରେସି ଆରମ୍ଭ କରାଗଲା କିଭଳି ଭାବରେ ଓଡ଼ିଶାରେ ଏକ କୃତ୍ରିମ ବନ୍ୟା ସୃଷ୍ଟି କରାଯିବ ବା କୃତ୍ରିମ ମରୁଡ଼ି ସୃଷ୍ଟି କରାଯିବ, ଓଡ଼ିଶାକୁ କିଭଳି ଭାବରେ ମହାନଦୀ
I'm thankful to our Supremo, Mr. Naveen Patnaik, for his inspiration, for his immense trust and confidence on the youth power of the party. ତାଙ୍କ ନେତୃତ୍ୱରେ ଆମର ଏହି ସମାବେଶ ସ୍ପେଶାଲ ଷ୍ଟେଟସ୍ ଆଉ ମହାନଦୀ ପ୍ରସଙ୍ଗକୁ ନେଇକି ଆମର ଏଇ ଅଭିଯାନ, ଏ ଅଭିଯାନ ଆମର ଜାରି ରହିବ। ଆମ ହକ୍ ପାଇଁ ଆମର ଏ ଲଢ଼େଇ ଜାରି ରହିବ।
ଏହା ପ୍ରକୃତରେ ଯୁବ ସମ୍ମିଳନୀ, ଯଦ୍ୱାରା କି ବିଜୁ ଜନତା ଦଳ ଦେଖାଉଛି ଯେ ଯୁବକମାନେ କେତେ ଆକୃଷ୍ଟ ହେଇଛନ୍ତି, କାହିଁକିନା ବିଜୁ ଜନତା ଦଳ ଗୋଟେ ଜନସେବକ ଦଳ।
ପାଣିରୁ ବଞ୍ଚିତ କରାଯିବ ଏବଂ ସେଇ କଥାକୁ ସେଇ ଚକ୍ରାନ୍ତ ଆରମ୍ଭ କରି ଛତିଶଗଡ଼ ସରକାର ଓଡ଼ିଶାର ଇଏ ପାଣିକୁ ବନ୍ଦ କରିବା ପାଇଁ ବିଭିନ୍ନ ଜାଗାରେ ବ୍ୟାରେଜ ସବୁ ଆରମ୍ଭ କଲେ।
ସମଗ୍ର ଓଡ଼ିଶାର, ସମଗ୍ର ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଜି ଯେଉଁ ଯୁବକମାନେ ଏକାଠି ହେଇଛନ୍ତି, ଏହା ଆଗକୁ ଆହୁରି ବଢ଼ିବ।
ଯେତେବେଳେ ଏକଥାର ପ୍ରତିବାଦ କରାଗଲା, ଅତ୍ୟନ୍ତ ନିର୍ଲଜ
ଆହୁରି ହବ, ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସିବେ, କ'ଣ ଉଦ୍ବୋଧନ ଦେବେ,
ଆଜି ଆଶାଠୁ ଅଧିକ ଯୁବକ ନବୀନ ପଟ୍ଟନାୟକ ପ୍ରତି ଆସକ୍ତି ହେଇଛନ୍ତି।
ଭାବେ ଛତିଶଗଡ଼ର ମନ୍ତ୍ରୀମାନେ କହିଲେ ଯେ ଆମେ ପାଣି ଛାଡ଼ିବୁ ନାହିଁ।
ଯେଉଁଟା 20,000 ଯୁବକ ଆଶା କରିଥିଲୁ, 30,000 ଯୁବକ ହୋଇଥିବା ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳରୁ ସବୁ ଯୁବକମାନଙ୍କୁ ଧନ୍ୟବାଦ।
ଏବଂ ଅତି ଆଶ୍ଚର୍ଯ୍ୟର କଥା, ଯେଉଁମାନେ କୁହନ୍ତି ଯେ ଆମେ ଓଡ଼ିଶାକୁ ଆଗାମୀ କାଲି ପାଇଁ ନେତୃତ୍ୱ ଦେବା ପାଇଁ ଚିନ୍ତା କରୁଛୁ,
କ'ଣ କହିବେ ଆଜ୍ଞା?
ମହାନଦୀ ଅମରକଣ୍ଟକ ପର୍ବତରୁ ବାହାରି ଆସିଛି, ତାକୁ ମୋଦି ସରକାର ତାର।
ସେଇମାନେ ଯେତେବେଳେ କେନ୍ଦ୍ରରେ ଶାସନ କରୁଛନ୍ତି, ସେଇମାନଙ୍କର ସେଇ ବିଜେପି ସରକାରର ବିଭିନ୍ନ ଦଳର ମନ୍ତ୍ରୀମାନେ ଏକ ମଞ୍ଚରେ ବସିଛନ୍ତି, କିନ୍ତୁ ତାକୁ ପ୍ରତିବାଦ କରିବା ପାଇଁ ବି ତିଲେ ବି କେବେ ବି ଚିନ୍ତା କରନ୍ତି ନାହିଁ।
ଶୁଣୁଥିଲେ, ସମସ୍ତେ ଖୁବ୍ ଉତ୍ସାହର ସହିତ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସିବେ ଉଦ୍ବୋଧନ ଦେବେ। ଆମେ ବି ଦେଖେଇବା ବର୍ତ୍ତମାନ ଯେ ସଭା କାର୍ଯ୍ୟ କିପରି ଚାଲିଛି।
କେବେ ବି ତାଙ୍କର ଟିକେ ବି ସ୍ୱର ବାହାରେ ନାହିଁ, ଓଡ଼ିଶା ପ୍ରତି ଟିକେ ବି ଦରଦ ବାହାରେ ନାହିଁ।
ସମସ୍ତେ ଅପେକ୍ଷା କରିଛନ୍ତି, ଏଠି ଅନେକ ମନ୍ତ୍ରୀ, ଅନେକ ବିଧାୟକ,
ଓଡ଼ିଶାର
ନିଶ୍ଚିତ
ସାଂସଦମାନେ ଆସିବେ ଏଠି ଉଦ୍ବୋଧନ
ମହାନଦୀ।
ରୂପେ ପ୍ରକାଶ, ଆମେ ଦେଖିପାରୁଥିଲୁ ଛାତ୍ର ଏବଂ ଯୁବ କର୍ମୀଙ୍କର ଭିଡ଼।
ଦେବେ।
ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା କାର୍ଯ୍ୟ ତ ଆରମ୍ଭ ହୋଇଯାଇଛି ଏବଂ ମନ୍ତ୍ର ଦେବେ ଯେ କିଭଳି ଭାବେ ସଂଗଠନକୁ ଓଡ଼ିଶାରେ ବିଜେଡିକୁ ଆହୁରି ମଜବୁତ କରିହେବ।